ମହିଳା ମାଓବାଦୀଙ୍କ ଆତ୍ମସମର୍ପଣ। ମାଲକାନଗିରି ଏସ୍ପିଙ୍କ ନିକଟରେ ଜଣେ ମହିଳା ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଲାଛିଖରା ନାମକ ଏହି ମହିଳା ମାଓବାଦୀ ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରେ ଜଣେ ସକ୍ରିୟ ସଦସ୍ୟ ଭାବେ କାର୍ଯ୍ୟ କରୁଥିଲେ। ହେଲେ ଆନ୍ଧ୍ର କ୍ୟାଡରଙ୍କ ଚାପ ଓ ନିର୍ଯାତନାର ଶିକାର ହୋଇ ସେ ଆତ୍ମସମର୍ପଣ କରିଥିବା ମାଲକାନଗିରି ଏସ୍ପି ଋଷିକେଶ ଖିଲାରୀ କହିଛନ୍ତି।
ଅନରେବଲ CM ଆଉ ଆମର DGP sir ଯେଉଁ ଅପିଲ କରିଛନ୍ତି ଆତ୍ମସମର୍ପଣ କରିବା ପାଇଁ, ଯେଉଁ ହିଂସାର ରାସ୍ତା ଛାଡ଼ିକି ଶାନ୍ତିର ପଥରେ ଆସିବା ପାଇଁ, ସେଇଟା ଦେଖିକି ସେ ବହୁତ ଦିନ ଆଗରୁ ଆତ୍ମସମର୍ପଣ କରିବାର ଚେଷ୍ଟା କରିଥିଲା। ବଟ୍ ସେଠିର ଯେଉଁ କାଡର ମାନେ ସିନିୟର ଲିଡର ମାନେ ଯେଉଁ ଅଛନ୍ତି, ତାଙ୍କୁ ଛାଡ଼ୁନଥିଲେ, ଜବରଦସ୍ତି ତାକୁ ସେଠି ରଖିଥିଲେ ଫୋର୍ସଫୁଲି।
ଯେ ପାର୍ଟିରେ ଗଲି, ଏମିତି ସେ ବେଶୀ ସେ ଝିଅମାନଙ୍କୁ ବେଶୀ ହଇରାଣ କରିଦେଲେ। ଏମିତି ସାନ ସାନ ବୟସ ଲୋକ ବିବାହ ହେଇଗଲେ ଯେ ଏମିତି ଭଲ ନାହିଁ ବୋଲି ମୁଇଁ କେତେ ଘରେ ରହି ସେ ପାର୍ଟି ସେ ମୁଇଁ ବେଶୀ ଚେଷ୍ଟା କଲି। ମୁଇଁ ଘରେ ଉଠିଯିବି ବୋଲି ଭାବିଥିଲି। ଘରେ ଉଠିଗଲେ ମା' ବାପାକୁ ମରାଇ ଦେବେ ନକ୍ସଲବାଦୀ ବୋଲି ମୁଇଁ ସେମିତି ଭାବିଥିଲି।